ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ତ ଆଶା କରେ ଭଗବାନଙ୍କ କୃପାରୁ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଦେଖନ୍ତୁ ମୋ ପୁଅର ଷ୍ଟାଇଲ୍। ନମ କରିଦିଅ ଅଙ୍କଲ ଆଣ୍ଟି, ନମ କରିଦିଅ ହାତ ଯୋଡ଼ିକି, ହାତ ଯୋଡ଼ି।
ପୁଷ୍ପା, ପୁଷ୍ପା।
ହଉ, ନମ କରିଦିଅ ହାତ ଯୋଡ଼ିକି। ହଁ, ସୁନା ପୁଅ। ତ ଫ୍ରେଣ୍ଡସ୍, ଆଉ ମୁଁ ଏଠି ବ୍ରେକଫାଷ୍ଟ କରିନେଉଛି। ଦେଖନ୍ତୁ, ଆଉ ପାଏସ ଥିଲା ଟିକେ, ତ ଏଇଟା ଖାଇଦେଉଛି। ଆଉ ମାଂସ ଟିକେ ରହିଯାଇଥିଲା, ମୁଁ ଖାଇ ନେଉଛି। ଆଉ ଆଜି ପୁଣି ଭାଣିଜୀଙ୍କ ଘରକୁ ସଜ ଯିବ, ରିସେପସନ୍ ତାଙ୍କର ସେଠି ଅଛି, ତ ସେଠିକି ବି ଯିବି। ତ ଟିକେ ବ୍ୟସ୍ତ ଅଛି ଆଉ, କାହିଁକିନା ଆମକୁ 12ଟା 1 ଭିତରେ ବାହାରି ଯିବାକୁ ପଡ଼ିବ। ଦିନ 9ଟା ବାଜିଲାଣି। ତ ଜଲ୍ଦି ଖାଇ ପିଇକି ମୋତେ ବାହାରିବାକୁ ପଡ଼ିବ, ରୋଷେଇ ସାରିବାକୁ ବି ପଡ଼ିବ, କାହିଁକିନା ମୋ ଶ୍ୱଶୁର ଯିବେନି, ଘରେ ରହିବେ, ସେ ଖାଇବେ। ଆଉ ସେଥିପାଇଁ ଏଠି ଦେଖନ୍ତୁ, ଏଠି ମୁଁ ଇଣ୍ଡକ୍ସନରେ ଭାତ ବସାଇ ଦେଇଛି। ଆଉ ବସିକି ଏଠି ଟିଭି ଦେଖୁଥିଲି। ଟିଭି ଦେଖି ଦେଇକା ବ୍ରେକଫାଷ୍ଟ କରୁଥିଲି। ଆଉ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଥିରେ ପ୍ରେସର କୁକରରେ ଡାଲି ବସେଇ ଦେଇଛି। ଆଉ ବାରିରୁ ଅଳ୍ପ କିଛି ଶାଗ ନେଇ ଆସିଛି, ଶାଗ ଭାଜିଦେବି। ଆଉ କାଲିର ରାତିରେ ମୁଁ କରିଥିଲି ରୁଟି ମାଂସ ଭଜା, ତ ମାଂସ ବି ରହିଯାଇଛି, ଏଠି ଭଜା ମଧ୍ୟ ରହିଯାଇଛି। ତ ବାସ୍ ଆଜି ଏତିକି ରାନ୍ଧିଦେବି। ଆଉ ମାଂସ ଅଛି, ଭଜା ଅଛି, ଆଉ ଭାତ, ଶାଗ ଭଜା, ଡାଲି, ସେତିକି ବାସ୍ କରିଦେବି। ଶ୍ୱଶୁରଙ୍କ ପାଇଁ ଖାଇବା ରଖିଦେଇକି ଆମେ ଯୋଡ଼ି ଯୋଡ଼ି ଖାଇଦେଇକି ଆଉ ବାହାରି ଯିବୁ ନଣନ୍ଦଙ୍କ ଘରକୁ। ତାପରେ ସଜ ନେଇକି ଆମେ ଭାଣିଜୀଙ୍କ ଶାଶୁ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଯେତେବେଳେ ବାହାରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଟିକେ କାମ ଟାଇମ୍, ତ ମୁଁ ଜଲ୍ଦି ଜଲ୍ଦି ମୋର କାମ ସାରିଦେଉଛି। ତ ଦେଖା ହେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇବାସ ଏବେ କମ୍ପ୍ଲିଟ୍। ଦିନ ବି 11ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଆଉ ଏଠି ଶାଗ ଭାଜିକି ରଖିଦେଇଛି। ଆଉ ଏଠି କାଲିର ଭଜା ଯେଉଁ ଥିଲା। ଆଉ ଏଠି ଦେଖନ୍ତୁ, ମୋ ପାଇଁ ସ୍ପେଶିଆଲ ମୁଁ ଆଳୁ ସିଝା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏରା ସବୁ ଚକଡ଼ିକି ଖାଇବି। ଆଉ ଡାଲି ଏଠି ବଘାରିକି ଥୋଇ ଦେଇଛି। ଅଳ୍ପ ଡାଲି କରିଛି, କେବଳ ଶ୍ୱଶୁର ଖାଇବେ। ଆଉ ଭାତ ତ ମୋର ରେଡ଼ି ହେଇଯାଇଛି। ଆଉ ଏବେ ବଡ଼ ପୁଅ ବି ଯାଇଛି ଆମ ଘରକୁ, ତ ହଜବେଣ୍ଡ ଯାଇଛନ୍ତି ତାଙ୍କୁ ଆଣିବାକୁ। ତାକୁ ଆଣିଲା ପରେ ଗାଧୁଆ ପାଧୁଆ କରିଦେବି। ଆଉ ସାନ ପୁଅ ଏଠି ଅଛି, ସାନ ପୁଅ ବି ଏବେ ଗାଧେଇ ପଡ଼ିବ। ଦେଖନ୍ତୁ କୋଉଠି ଚଢ଼ିଛି, ଚଢ଼ିକି ସେ ତାର ଖେଳ ଚାଲିଛି। ଚଢ଼ନି, ପଡ଼ିବୁ ପଡ଼ିବୁ। ତ ଫ୍ରେଣ୍ଡସ୍, ବାରିପଟେ ବି ପାଇଖାନା ଟାଙ୍କି କାମ ହେଉଛି। ଟାଙ୍କି ପାଖରେ ଆଉ ଗୋଟେ ଛୋଟ ଟାଙ୍କି କରାହେଉଛି। ତ ଏମିତି ଯାଉଛି, ଜଲ୍ଦି ଜଲ୍ଦି ସରିଗଲା ତ କାମ। ତ ପୁଅମାନଙ୍କୁ ବାସ୍ ଗାଧୁଆ ଆଉ ଖାଇବା ଡେରି ହେଇ ବାକି ରହିଲା। ତ ଜଲ୍ଦି ଜଲ୍ଦି ସାରି ଦେଇକି ମୁଁ ବାହାରି ଗଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ରେଡ଼ି ହେଇଯାଇଛି, ଏବେ ଯାଉଛୁ। ହଜବେଣ୍ଡ ଖାଇ ବସିଛନ୍ତି, ଖାଇକି ଉଠିଲା ମାତ୍ରେ ଆମେ ବାହାରି ଯିବୁ। ଆଜି ଖାଇବା ପୁରା ଲେଟ୍ ତାଙ୍କର। ଏଠି ସାନ ପୁଅ ଶୋଇଛି, ତାକୁ ଉଠେଇଦେବି ଆଉ ସାଙ୍ଗେ ସାଙ୍ଗେ ବାହାରି ଯିବୁ। କେମିତି ଦିଶୁଛ? କହିବ କିଛି? କୁଆଡ଼େ ଯାଉଛ?
ବୁଲି।
ବୁଲି ନୁହଁ, କହୁନ କିଛି ତ କୁହ। ପାଟି ଖୋଲୁନାହାନ୍ତି ଜମା, କହୁନ।
ହ୍ୟାଲୋ।
ଆମେ ଏଠି ଠିଆ ହେଇଛୁ, ପଛରେ ବୋଲେରୋ ନେଇକି ଆସିଛନ୍ତି, ତ ବଡ଼ ପୁଅକୁ ସେଥିରେ ବସେଇଦେବୁ। ଆଉ ଆମେ ବାକି ମା ଛୁଆ ବାପା ସମସ୍ତେ ଯିବୁ ବାଇକ୍ରେ। ତାଙ୍କ ଆଖିରୁ କେତେ ଲୁହ ବାହାରୁଛି। ଖରା ବହୁତ ଜୋରେ ହେଉଛି। ଜାଗା ହଉଛି।
ହବ। ହଁ, ଆରେ ବୋଲେରୋ ଆଇସ୍ ବୋଲେରୋ ଜାଗା ନାହିଁ। ହବ, ତାକୁ ଟାଟା ଆସିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଭାଣିଜୀଙ୍କର ବାହାରେ ଠିଆ ହେଇଛି, ଘର ବାହାରେ ତାଙ୍କ ଗେଟ୍ ଡିଜାଇନ୍ ଏଟା ଏମିତି କରିଛନ୍ତି। ଆଉ ଏଠି ଭାଣିଜୀଙ୍କର ରିସେପସନ୍ ପାଇଁ ଯେଉଁ ମଣ୍ଡପ ପେଣ୍ଡାଲ ତିଆରି ହେଇଛି, ତ ଭାଣିଜୀ ଜ୍ୱାଇଁ ସେଠି ଠିଆ ହେଇଛନ୍ତି।
ମାମୁଁ ହେ ବାହାରେ।
ଆଉ ବିରିୟାନୀ ସବୁ ଗଲା।
ଯା, ଚାଲ ଯା, ନାନା ପାଖକୁ ଯା, ଚାଲ।
ଆଉ ଏଠି ମୋ ନଣନ୍ଦ ଆଉ ନଣନ୍ଦଙ୍କ ଯା, ମୋ ଶାଶୁ, ମାଉସୀ ଶାଶୁ ସମସ୍ତେ ଆସିଗଲେଣି, ସମସ୍ତଙ୍କୁ ଡାକିଛି। ଆଉ ଝିଅଙ୍କ ଘର ବାରିପଟ ଦେଖାଉଛି ଆଉ ଘରର ଭ୍ୟୁ ବି ଦେଖାଉଛି।
ବାରିପଟେ ମୁଣ୍ଡିଆ ନା?
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ।
ଏଇ ଯାଏଁ ଘର ନା ନାନୀ? ସେପଟେ ବାରିଆଡ଼େ। ହଁ, ଆଉ ସେପଟଟା ପଛପଟା ମୁଣ୍ଡିଆଟା ଆଉ। ହଁ, ଏଇ ଯାଏ ଏଇଠୁ ବାଡ଼ ଦିଆ ହେଇଛି ଆଉ କଣ।
ଏଇଟା ମୁଣ୍ଡ ଏପଟ ତାଙ୍କର, ଏପଟ ଏଇଟା ଖୋଲା ଅଛି। ଆଉ ଏଇଟା ବି ବାଥରୁମ୍ ଅଛି ଗୋଟେ।
ଏଟା ବାଥରୁମ୍ ସେଟା। ବଢିଆ। ଆଉ ଚାଲା, ଚલો ଯାଅ। ଆଜି ପୁରା ଲିଜା ଝାକାସ, ବଢିଆ ଲାଗୁଛି ଶାଢ଼ୀଟା ଲିଜାଙ୍କର।
ସେଇଥିପାଇଁ ତୁ ପୁରା ତଳଠୁ ଉପର ଯାଇ ଦେଖୁଛୁ।
ଆଉ ମଲା, ମୋ ଭାଣିଜୀକୁ ମୁଁ ଦେଖେଇବିନି? ହଁ, ତମେ ଟିକେ ହାଇ କରିଦଉନା, ହାଇ କରିଦଉନା। ହଁ।
ହେଉଛନ୍ତି ଭାଣିଜୀଙ୍କ ନଣନ୍ଦ।
ଏଇଟା ରୋଜାଙ୍କ ରୁମଟା।
ପଡିଛି ଘର ନାଇଁ ମ, ହେପଟେ ରହିଲେ ବସା ହେଇଛି।
ମଝି ମୁଁ।
ରାତ୍ର କରିକି ବାହାଘର କଲେ ଆଉ।
ହିରୋଇନ।
ଇଆଡ଼େ ନା, ହାଇ କର।
ସିଏ ଆମର ସ୍ମାର୍ଟ ଝିଅ।
ମୋ ଭଣଜା ଏଠି ହାଇ କରୁଛନ୍ତି।
ଆସ ନାନୀ।
ଆଉ ଏଠି ଦେଖନ୍ତୁ ଭାଣିଜୀଙ୍କ ଶାଶୁ, ତାଙ୍କୁ ମୁଁ ଡାକୁଥିଲି ଭିଡ଼ିଓ କରିବାକୁ, କ'ଣ କହୁଛନ୍ତି ଦେଖନ୍ତୁ।
ତମେ ଆଗ ଦେଖା ହବ। ହଁ, ତମର ମୋର ଗୋଟେ କରିବା। ହବ। ଝୁନୁକୁ ଆଣିଲନି।
ଆଉ ଏଠି ମୋ ଦିଅର ମାନେ ବସିଛନ୍ତି, ତ ଟିକେ ଭିଡ଼ିଓ କରିଦେଲି।
ଚାଲ ମାଇଁ, ଚାଲ ଚାଲ ଚାଲିଲା ମାଇଙ୍କର ଭିଡିଓ ଚାଲିଲା।
ଇଏ ମୋ ସାନ ନଣନ୍ଦ।
ହାଇ।
ତ ଫ୍ରେଣ୍ଡସ୍, ଏବେ ଆମ ଫ୍ୟାମିଲି ସମସ୍ତେ ଆସିକି ଝିଅ ଜ୍ୱାଇଁଙ୍କ ସହିତ ଫଟୋ ଉଠୁଛନ୍ତି। ମୋ ମାଉସୀ ଶାଶୁ, ଶାଶୁ, ନଣନ୍ଦ ଆଉ ସମସ୍ତେ।
ମାଉସୀ, ଏକରକୁ ଆସୁନି ହେରି। ମାଉସୀ, ଏଇ ଘରକୁ ଆସୁନୁ। ଆସୁନ ହାରି ଏକରକୁ। ଏଇ ଝିଅ, ଏଇ ଘରକୁ ଆସୁନୁ। ହଁ, ଏଇଠି।
ତମେ ଯାଉନ ନାନୀ।
ଦବାନି ଖାଇକି ଗଲା ଆସିକି ଦେଖିଦେଲାକୁ। ମାମୁଁ କୁଆଡ଼େ ଗଲା? ମୁଁ ଯାଉଛି।
ତମକୁ ତମେ ଟିକେ ହାଇ କରିଦବ ନା। ବହୁତ ଦିନ ହେଲା ଘରେ ନାହ, କେହି ଦେଖୁନାହାନ୍ତି। ହାଇ କରିଦବ ନା। ଆମ ବୋଉ ସବୁ କହିଦେଲେ।
ଆରେ, ତାର ସରମ ନାହିଁ।
ଓ ବାବା, ତମେ ଦିଅ।
ଭୋଜି ଖାଇବା ପାଳି।
ତରକାରୀ ନୁହଁ, ମୋ ପାଇଁ ଦେଇଛନ୍ତି, ତୋ ପାଇଁ ନୁହଁ।
ପୁଅ ଦେଖନ୍ତୁ, ତରକାରୀ ଖାଇବନି ବୋଲି କେମିତି ଜିଦି କରୁଛି। ଆଉ ଭୋଜି ଖୁବ୍ ବଢ଼ିଆ ହେଇଥିଲା। ଆଉ ଆମେ ସମସ୍ତେ ବି ଖୁବ୍ ଏନ୍ଜୟ କରୁଛୁ।
ସେତିକି ସେତିକି, ଆଉ ଦିଅନି, ଆଉ ଦିଅନି। ଭାତ ଖାଇବ? ଭାତ। ହୁଁ।
ଆଇସୁ, ଆଇସୁ, ପେଟ କଣ ହଉଛି? ଆଇସୁ, ପେଟ କଣ ହଉଛି? ମୁଁ ଆଇସୁ ଆଇସୁ। ତାର ଆଉ କଣ ବେପାର ଧନ୍ଦା କଣ ଖାଇକି ତାର କଣ ଯାଉଛି ଅଗଣ୍ଡା।
ମତେ ବୁଲଉଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆମ ଭାଣିଜୀଙ୍କ ଘରୁ ପଳେଇ ଆସିଲେଣି ରିସେପସନ୍ରୁ। ଆଉ ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ବହୁତ ଦୂର ହେଇଯାଇଛି ତାଙ୍କ ଘରଟା ଆମ ଘରଠୁ, ତ ବହୁତ ଟାୟାର୍ଡ଼। ଆସିକି ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ କରିଦେଲିଣି ସବୁ, ଆଉ ଚୁଡ଼ି ବି ନାହିଁ, ସବୁ ଚେଞ୍ଜ କରିଦେଇକି ବସିଛି ଏବେ। ଆଉ ଯାଉଛି ପିଲାମାନଙ୍କୁ ଯାହା ଖୁଆଇଦେବି। ଏତେ ଦୂର ଆସିଛି। ଆଉ ମୁଁ ବି ଆଜି ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଦେବି। ମୋତେ ଗୋଟେ ଦୁଇଟା ଜାଗାକୁ ନେଇକି ଯାଇଥିଲେ ସରପ୍ରାଇଜ୍ ଦେବାକୁ, ଆଉ ତ ସେ ଭିଡ଼ିଓ ମୁଁ ବନେଇଛି, କିନ୍ତୁ ସେଇଟା ଆଉ ଗୋଟେ ଭ୍ଲଗ୍ରେ ଦେବି। ଆଉ ପ୍ରଥମେ ମୁଁ ଭାଣିଜୀଙ୍କର ସେଇ ରିସେପସନ୍ ପାର୍ଟିର ଭିଡ଼ିଓ ଦେଇଦେବି। କ'ଣ କହିବୁ କହ।
ଦେଖନ୍ତୁ, ମୁଁ ଏତେ ଠିଆ ହେଇଛି ଆଉ ପୁଣି ଯାଉଛି, ମୁଁ ମୋବାଇଲ ଦେଖିକି ରସଗୋଲା ଖାଇବି।
ତାକୁ ରସଗୋଲା ଦେଇଦେଇଛି ତ ସେଇଆ କହୁଛି, ମୁଁ ମୋବାଇଲ ଦେଖି ଦେଖିକା ରସଗୋଲା ଖାଇଦେବି।
ଆସ, କିଏ ଖାଇବ ଆସ।
ମୋ ପୁଅ ଡାକି ଦେଉଛି, କିଏ ଖାଇବ ଆସ। ଫ୍ରେଣ୍ଡସ୍, ଟାୟାର୍ଡ଼, ମୁଁ ବି ଭ୍ଲଗ୍ ଆଉ କରିପାରିବିନି, ଏଠି ରଖିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଦେଖା ହେବା ଆଉ ସେଇ ସରପ୍ରାଇଜ୍ ଭ୍ଲଗ୍ରେ। ତ ରଖୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।
ବାଏ।